ନମସ୍କାର ଦର୍ଶକ ବନ୍ଧୁ, ଏଇ ଯେଉଁ ଖରା ହେଉଛି, ବହୁତ ଖରା ହେଉଛି, ଏଥିରେ ମୁଁ ଆପଣଙ୍କ ପାଇଁ କିଛିଟା ଟିପ୍ସ ଆଣିଛି। ଏତେ ଖରା ଗରମରେ ତ୍ୱଚା ମୁହଁର ଯତ୍ନ କରିବା ପାଇଁ 10ଟି ଟିପ୍ସ ଚାଲନ୍ତୁ ଜାଣିବା। ତା ଆଗରୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମ୍ବର 1, ଖରାଦିନେ ଗରମ ପାଇଁ ଘିମିରି ଓ ବଥ ଅଧିକାଂଶ ଲୋକମାନଙ୍କୁ ହୋଇଥାଏ। ତେଣୁ ଶରୀରକୁ ଥଣ୍ଡା ରଖିବା ନିହାତି ଜରୁରୀ। ଦେହକୁ ଥଣ୍ଡା ରଖିଲା ପରି ଖାଦ୍ୟ ଖାଆନ୍ତୁ, ନିୟମିତ ଖାଦ୍ୟ ଖାଆନ୍ତୁ ଦେହକୁ ଥଣ୍ଡା ରଖିଲା ପରି। ଦେହ ଥଣ୍ଡା ରହିଲେ ଆମର ଏସବୁ ସମସ୍ୟା ଦେଖାଯିବନି। ନମ୍ବର 2, ନିୟମିତ ଗୋଲାପ ଜଳ, ଯାହାକୁ ବା ରୋଜ୍ ୱାଟର୍ କହନ୍ତି, ଦିନକୁ ଦୁଇଥର ମୁହଁରେ ଲଗାନ୍ତୁ, ନହେଲେ ସ୍ପ୍ରେ କରନ୍ତୁ। ସ୍ପ୍ରେ ବାଲା ରୋଜ୍ ୱାଟର୍ ମଧ୍ୟ ଆସୁଛି, ତାକୁ ସ୍ପ୍ରେ କରିବେ। ଦିନକୁ 2-3 ଥର କଲେ ଦେଖିବେ ଆପଣଙ୍କ ମୁହଁ କେତେ ଭଲ ରହିବ। ନମ୍ବର 3, ତରଭୁଜ ଖରାଦିନେ ପ୍ରଚୁର ପରିମାଣ ମିଳେ। ତରଭୁଜ ଖାଆନ୍ତୁ ଓ ତା'ର ରସକୁ ମୁହଁରେ ଲଗାନ୍ତୁ। ଏହା ମୁହଁ ଥଣ୍ଡା ରଖିବା ସହିତ ଆପଣଙ୍କ ରଙ୍ଗ ମଧ୍ୟ ସଫା କରେ। ଏଇଟା ଲଗେଇକି ଦେଖନ୍ତୁ, ଆପଣଙ୍କ ରଙ୍ଗ ମଧ୍ୟ ସଫା କରିଥାଏ। ଆଉ ଆପଣ ତରଭୁଜ ଭଳିଆ ରେଡ଼୍ ରେଡ଼୍ ଆପଣଙ୍କ ମୁହଁ ହେଇଯିବ। ବହୁତ ଭଲ କାମ କରିବ ଏଇଟା। ନମ୍ବର 4, ତରଭୁଜ ମଞ୍ଜିକୁ ବାଟି ମୁହଁରେ ଲଗାଇଲେ ମୁହଁରେ ଥିବା କଳା ଦାଗ ସଫା ହୋଇଯାଏ। ତା'ର ଯେଉଁ ମଞ୍ଜି ଗୁଡ଼ିକ ଅଛି, ତାକୁ ଯଦି ବାଟିକି ଲଗାଇବେ, ଯେକୌଣସି କଳା ଦାଗ ମଧ୍ୟ ସଫା ହୋଇଯିବ। ନମ୍ବର 5, କାକୁଡ଼ି ରସରେ ଆଲୋଭେରା ରସ ମିଶାଇ ଲଗାଇଲେ ମୁହଁ ଥଣ୍ଡା ରୁହେ ଓ ଆଖି ତଳ କଳା ଓ ମୁହଁରେ ଯେକୌଣସି କଳା ଦାଗ ସଫା ହୋଇଥାଏ। କାକୁଡ଼ି ରସ ବହୁତ ବଢ଼ିଆ। କାକୁଡ଼ି ମଧ୍ୟ ଖାଆନ୍ତୁ ଆଉ ତା ରସକୁ ଯେମିତି ହେଲେ ଲଗାନ୍ତୁ, ଦେଖିବେ ମୁହଁ ଆପଣଙ୍କର ସତେଜ ରହିବ। ନମ୍ବର 6, ଚନ୍ଦନ ପାଉଡ଼ର ସହିତ ଗୋଲାପ ଜଳ ମିଶାଇ ଲଗାଇଲେ ମୁହଁର ସବୁ ସମସ୍ୟା ଦୂର ହୁଏ। ଚନ୍ଦନ ପାଉଡ଼ର ଗୋଲାପ ଜଳ ମିଶାଇକି ଆପଣ ଦେଖନ୍ତୁ, ବହୁତ ତାର ଫାଇଦା ଅଛି। ତା ସହିତ ଆପଣ ତରଭୁଜ ରସ ବି ମିଶାଇକି ଲଗାଇ ପାରିବେ। ନମ୍ବର 7, ଆଲୋଭେରା ଜୁସ୍ ପିଅନ୍ତୁ। ମୁହଁ ଓ ବାଳରେ ସବୁ ସମସ୍ୟା ଦୂର ହେବ। ଆଲୋଭେରା ଜୁସ୍ଟା ଆପଣ ନିୟମିତ ପିଅନ୍ତୁ, ଦେଖିବେ ମୁହଁର ଆଉ ଚୁଟି ଝଡ଼ିବା ମଧ୍ୟ ଦୂର ହେବ, ପେଟ ଥଣ୍ଡା ରହିବ। ନମ୍ବର 8, ଅଁଳା ରସ ନିୟମିତ ପିଅନ୍ତୁ। ପେଟ, ମୁହଁ, ବାଳର ସବୁ ସମସ୍ୟା ଦୂର ହୁଏ। ଅଁଳା ରସ ନିୟମିତ ପିଇଲେ ଆପଣଙ୍କର ମୁହଁର ରଙ୍ଗ ମଧ୍ୟ ଚେଞ୍ଜ ହେବ, ମୁହଁର କୌଣସି ସମସ୍ୟା ଦେଖାଯିବନି। ବହୁତ ବହୁତ ଏଇ ଜିନିଷଟି ବହୁତ ଆପଣ ଉପକାରରେ ଲାଗିବ। ନମ୍ବର 9, ଚନ୍ଦନ ପାଉଡ଼ର ଓ ହଳଦୀର ସହିତ ଆଲୋଭେରା ରସ ମିଶାଇ ଲଗାଇଲେ ଘିମିରି, ବଥ, ବ୍ରଣ ପରି ସମସ୍ୟା ଦୂର ହେବ। ନମ୍ବର 10, ଲେମ୍ବୁ ପାଣି ନିୟମିତ ପିଅନ୍ତୁ। ମୁହଁ ଚିକଣ ହେବ ଓ ପେଟର ଭଲ ରହିବ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା କରିବି ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।